ନାଇଁ, ଦେଖନ୍ତୁ, ଏଇଭଳିଆ ଟ୍ରେନ୍ ଦୁର୍ଘଟଣା ବୈଷୟିକ ତ୍ରୁଟି କହିଦେଲେ ହେବନି ତ, ବୈଷୟିକ ବିଦ୍ୟା ଅଛି ତା ଭିତରେ, କିନ୍ତୁ ତାକୁ ସମ୍ଭାଳିବା ପାଇଁ ଦାୟିତ୍ୱ ଦିଆହେଇଛି, ବ୍ୟବସ୍ଥା ମଧ୍ୟ ଅଛି ଏବଂ ତାକୁ ନ କରିପାରିବା ଏବଂ ଏପରି ଦୁର୍ଘଟଣା ହେବା। ଇଆଡ଼େ ବନ୍ଦେ ଭାରତ ହେଉଛି, ବୁଲେଟ୍ ଟ୍ରେନ୍ ହେବ, ଭାରତବର୍ଷ ଯେଉଁ ଏକ୍ଜିଷ୍ଟିଂ ରେଳ ବ୍ୟବସ୍ଥା ଅଛି ତାକୁ ଇଏ ସଜାଡ଼ି ପାରୁନାହାନ୍ତି। ଏଇଭଳିଆ ଯେଉଁ ଘଟଣା ହେଇଛି, ଯେଉଁ ଧରଣର ଦୁର୍ଘଟଣା ହେଇଛି, ତିନି ତିନିଟା ଟ୍ରେନ୍ର ଆକ୍ସିଡେଣ୍ଟ ହେଉଛି ଏବଂ କେତେ ଲୋକ ମରିଛନ୍ତି, ଯଦିଓ 300 ପରେ ବର୍ତ୍ତମାନ ଆମେ ହେଉଛୁ, ଏଇଟା ଲୋକ କହୁଛନ୍ତି ଆହୁରି ଅଧିକା ମଧ୍ୟ, 1000, 900, 1000 ଲୋକ ଆହତ ହେଇଛନ୍ତି, ତ ଗୁରୁତର ଆହତ ହେଇଛନ୍ତି। ଏଥିରେ ସେ ଘଟଣା ପରେ ପ୍ରଥମେ ଗତକାଲି ରେଳମନ୍ତ୍ରୀ ନିଜର ନୈତିକ ଦାୟିତ୍ୱ ନେଇ ତାଙ୍କ ପଦରୁ ଇସ୍ତଫା ଦେଇଦେବା ଉଚିତ ଥିଲା। ଅଶ୍ୱିନୀ ବୈଷ୍ଣବଙ୍କର ଆଉ ରେଳମନ୍ତ୍ରୀ ଭାବରେ ରହିବାର କୌଣସି ନୈତିକ ଦାୟିତ୍ୱ ନାହିଁ। ଏତେ ବଡ଼ ଝାଲସା, ଏତେ ବଡ଼ ଭୟଙ୍କର ଘଟଣା, ଏତେ ଲୋକଙ୍କର ମୃତ୍ୟୁ, ଏଇ ଯେଉଁ ବିଭୀଷିକା, ଏତେ ଲୋକ ଅକର୍ମଣ୍ୟ ହେଇଯିବା, ମୃତ୍ୟୁବରଣ କରିବା, କ'ଣ ଆମେ ଉନ୍ନତି କରୁଛୁ? ଆମର ଟ୍ରେନ୍ ସମ୍ପ୍ରସାରଣ ହେଉଛି, ବନ୍ଦେ ଭାରତ ହେଉଛି, ବୁଲେଟ୍ ଟ୍ରେନ୍ ହେବ, ଏଇ ଅବସ୍ଥା। ରେଳମନ୍ତ୍ରୀ ତୁରନ୍ତ କାହିଁ ବର୍ତ୍ତମାନ ଇସ୍ତଫା ଦେଇନି ବୁଝିପାରୁନାହାନ୍ତି। ପ୍ରଧାନମନ୍ତ୍ରୀ ଆସି ଘଟଣାସ୍ଥଳ ବୁଲିଗଲେଣି, ବହୁତ ଭଲ କଥା। ଆଜି ମୁଖ୍ୟମନ୍ତ୍ରୀ ନିଜେ ବି ଯାଇଥିଲେ। କିନ୍ତୁ ସାଲ୍ୟୁଟ୍ କରନ୍ତୁ ସ୍ଥାନୀୟ ଲୋକମାନଙ୍କୁ, ଯେଉଁମାନେ କାଲି ରାତି ସାରା ଆକ୍ସିଡେଣ୍ଟ ସମୟରୁ ରାତି ସାରା ଲୋକମାନଙ୍କୁ ରେସ୍କ୍ୟୁ କରିଛନ୍ତି, ଉଦ୍ଧାର କରିଛନ୍ତି, ଲୋକମାନଙ୍କୁ ଶବ କାଢ଼ିଛନ୍ତି। ଆପଣ ପ୍ରଥମେ ସେ ଲୋକମାନଙ୍କୁ ଏବଂ ହିନ୍ଦୁ ମୁସଲମାନ କିଛି ନ ଭାବି ଶହ ଶହ ସଂଖ୍ୟା ଲୋକ ରକ୍ତଦାନ କରିବାକୁ ଆସି ଛିଡ଼ା ହେଲେ, ତ ସେମାନଙ୍କୁ ସାଲ୍ୟୁଟ୍ କରନ୍ତୁ, ସେମାନଙ୍କ ସାହସକୁ ଦେଖନ୍ତୁ ଆଉ ସେମାନେ ଯେଭଳି ସହଯୋଗ କରି ଦେଖନ୍ତୁ, ସେମାନଙ୍କୁ ଧନ୍ୟବାଦ ଦେବା କଥା। କିନ୍ତୁ ଯେଉଁଭଳି କାର୍ଯ୍ୟ ରେଳ ବିଭାଗ କରିଛି ଆଉ ରେଳ ମନ୍ତ୍ରୀ କରିଛନ୍ତି, ସେ ନିଜେ ପୁଣି IT minister. ଆଜିକାଲି ଏଆଇରେ ଏତେ ବଡ଼ କଥା ହେଲାଣି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଏତେ କଥା ହେଲାଣି ଏବଂ ଏଇ ଛୋଟିଆ ଏଇ ଘଟଣାଟାକୁ ଆମେ ରୋକି ପାରୁନି। ଏବଂ ଏଇଟା ଗୋଟେ ଭୟଙ୍କର ରେଳ ଦୁର୍ଘଟଣା ଭାରତବର୍ଷ, ସ୍ୱାଧୀନ ଭାରତ ଇତିହାସରେ। ଆଉ ଏଥିପାଇଁ ଯଦି କିଏ ପ୍ରଥମ ଦାୟିତ୍ୱ, ନୈତିକ ଦାୟିତ୍ୱ ନେବା କଥା, ସେ ରେଳମନ୍ତ୍ରୀ ନେବା କଥା। ତାପରେ ଇନକ୍ୱାରି ଯେଉଁ ହେଉଛି, ସେଥିରେ ହେଡ୍ସ ମଷ୍ଟ ରୋଲ୍। ଏତେ ଲୋକ ମଲେ, ଆପଣ ଭାବନ୍ତୁ। ତେଣୁ ରେଳମନ୍ତ୍ରୀ ଇସ୍ତଫା ଦେବା, ପ୍ରଧାନମନ୍ତ୍ରୀ ତାଙ୍କଠୁ ଆଗ ଇସ୍ତଫା ନେଇଯିବା ଉଚିତ। ଇଏ ନିଜ ଆଡ଼ୁ ଦେଇଥିଲେ ଭଲ ହେଇଥାନ୍ତା ଏବଂ ତାପରେ ଇନକ୍ୱାରି ହେଇକି ହେଡ୍ସ ମଷ୍ଟ ରୋଲ୍। ନାଇଁ, ମୁଁ କହିଲି ଆକୁ କୌଣସି ପ୍ରକାର କ୍ଷମା ଦିଆଯାଇ ନପାରେ। ମୁଁ କାହିଁକି କହିଲି, ଏଇ ଘଟଣାରେ ଏତେ ବଡ଼ ଇଏ ରେଳମନ୍ତ୍ରୀ କେମିତି ନୈତିକ ଦାୟିତ୍ୱ ନେଇନାହାନ୍ତି? ମୁଁ ଶାସ୍ତ୍ରୀଙ୍କ କଥା ଛାଡ଼ନ୍ତୁ, ରେଳମନ୍ତ୍ରୀ ସେତେବେଳେ ଏତେ ବି ନଥିଲା, ବୈଷୟିକ ଜ୍ଞାନକୌଶଳ ଏତେ ବି ନଥିଲା, ସେତେବେଳେ ମଧ୍ୟ ରେଳ ଦୁର୍ଘଟଣା ସେ ଇସ୍ତଫା ଦେଇଥିଲେ। ନୀତିଶ କୁମାର ବି ଇସ୍ତଫା ଦେଇଥିଲେ, କିନ୍ତୁ ଏଭଳିଆ ରେଳ ଦୁର୍ଘଟଣା ବି ହେଇନଥିଲା। କିନ୍ତୁ ଏଥିରେ ସମସ୍ତ ଉନ୍ନତ ଜ୍ଞାନକୌଶଳ ସତ୍ତ୍ୱେ ଏ ଧରଣର ଦୁର୍ଘଟଣା ହେବ ଆଉ ରେଳମନ୍ତ୍ରୀ ବୁଲୁଛନ୍ତି, ନୈତିକ ଦାୟିତ୍ୱ ନେଉନାହାନ୍ତି, ସେଇଟା ମୋତେ ବହୁତ ବିସ୍ମିତ କରୁଛି, ଆଶ୍ଚର୍ଯ୍ୟ ବି ଲାଗୁଛି। ମମତା ବାନାର୍ଜୀ କହିଲେ, ଦେଖନ୍ତୁ, ମମତା ବାନାର୍ଜୀ ଯେମିତି ବ୍ୟଗ୍ର ହେଇକି ଆସିଲେ, କାରଣ ପଶ୍ଚିମବଙ୍ଗର ବି ଲୋକ ଅଛନ୍ତି, ପଶ୍ଚିମବଙ୍ଗରୁ ବାହାରିଛି ରେଳ, ତାମିଲନାଡ଼ୁରୁ ମନ୍ତ୍ରୀମାନେ ବି ଆସିଛନ୍ତି, କାରଣ ସେ ତାମିଲନାଡ଼ୁର ଲୋକମାନେ ଅଛନ୍ତି, ଓଡ଼ିଶା ତ ଅଛନ୍ତି। ମମତା ବାନାର୍ଜୀ ଅତୀତରେ ରେଳମନ୍ତ୍ରୀ ଥିଲେ, ସେ କେତେ ଗୁଡ଼ା କଥା ସେ ଜାଣିଛନ୍ତି। ତେଣୁ ସେ ଏଇ କଥା କହିବାର କିଛି ଆଶ୍ଚର୍ଯ୍ୟ ନାହିଁ। କିନ୍ତୁ ମୁଁ ସେ ରାଜନୈତିକ ବୟାନବାଜି ଭିତରକୁ ଯାଉନି। ଏଇ ଯେଉଁ ଭୟଙ୍କର ଘଟଣାଟି ହେଲା, ଶହ ଶହ ଲୋକଙ୍କର ଜୀବନ ଗଲା, ପ୍ରାୟ 1000 ଖଣ୍ଡ ଲୋକ ଅକର୍ମଣ୍ୟ ହେଇଗଲେ, ରେଳ ଚଳାଚଳ ବ୍ୟାହତ ହେଇଗଲା, ପ୍ରାୟ 20,000 ଯାତ୍ରୀ ହନ୍ତସନ୍ତ ହେଲେ ଖାଇବାକୁ ନ ପାଇକି, ପିନ୍ଧିବାକୁ, ଖାଇବାକୁ ପିଇବାକୁ ନ ପାଇକି। ସେଥିପାଇଁ ଦାୟୀ କିଏ ହେବ? ତାର କିଏ ଦାୟିତ୍ୱ ନେବ? ଏବଂ ବଡ଼ ବଡ଼ କଥା କୁହାହେଉଛି, ଆମେ ବନ୍ଦେ ଭାରତ ଏକ୍ସପ୍ରେସ୍, ନିଜେ ପ୍ରଧାନମନ୍ତ୍ରୀ ଯାଇକି ପତାକା ହଲାଉଛନ୍ତି, ବୁଲେଟ୍ ଟ୍ରେନ୍ ହେବ, କିନ୍ତୁ ଦଶା ହେଉଛି ଏଇଟା। ଏଥିରେ କୌଣସି ପ୍ରକାର କ୍ଷମା ଦିଆଯାଇ ନପାରେ ଏବଂ ରେଳମନ୍ତ୍ରୀ ସିଧାସଳଖ ନୈତିକ ଦାୟିତ୍ୱ ନେଇ ଇସ୍ତଫା ଦିଅନ୍ତୁ ଏବଂ ଯେଉଁ ତଦନ୍ତ ହେଉଛି ସେଥିରେ ଦୋଷୀମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର।